Hi friends, good morning. ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଜି ଲେଟ୍ରେ ବି ଉଠିଲି, କାହିଁକିନା ରାତି 4ଟାରେ ଉଠିକି ମୁଁ କିଛି ଜିଜୁଙ୍କ ପାଖକୁ ପାର୍ସଲ୍ କରିବାର ଥିଲା ମୋର ଡକୁମେଣ୍ଟ। ପାର୍ସଲ୍ କରି କଲା ପରେ ମୁଁ ଶୋଇପଡ଼ିଥିଲି। ଆଜି ପୁରା 11ଟା ବେଳେ ଉଠିଲି। ମା ବି ଟିକେ ପାଟି କରୁଥିଲା। ମା ପାଟି କଲେ କ'ଣ, ମୁଁ 4ଟା ବେଳେ ଉଠି ଶୋଇଥିଲି ନା। ତ ବର୍ତ୍ତମାନ ମା କତିକି ଯିବା, ମା କ'ଣ କରୁଛି ଦେଖିବା।
ତ ବର୍ତ୍ତମାନ ପାଇଁ ଏଇଠି ମା ମାଛ ଫାଛ ଧୁଆଧୁଇ କରୁଛି। ତ ସକାଳୁ ବି ମୁଁ କିଛି ଖାଇନି।
କିଲେ ମାଛ ରଖିଛି, ଭାଜିମି, ତୁ ଖାଇବୁ ବୋଲି। ମୋର ଇଆଡ଼େ କାମରେ ମୁଁ ରହିଗନି ଆଉ ଡେରି ହେଇଗଲା।
ଠିକ୍ ଅଛି, ଫଟାଫଟ ଧୋଇକି ଭାଜିଦେ।
ବର୍ତ୍ତମାନ ପାଇଁ ମାଆର ମାଛ ଫାଛ ଧୁଆ ସରିଗଲା। ତ ବର୍ତ୍ତମାନ ପାଇଁ ମା ମାଛରେ ଲୁଣ ହଳଦୀ ଗୋଳଉଛି, ଭାଜିବ ଆଉ ପଖାଳ ଭାତ ସହିତ ଖାଇବା। ତ ସେଥିପାଇଁ ଦେଖନ୍ତୁ କେମିତି କ'ଣ ଲୁଣ ହଳଦୀ ପକଉଛି।
ଟିକେ ମାଛ ଅଛି ପୁରା, ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି ମାଛ। ହଳଦୀରେ ହଳଦୀ ପଡ଼ିଗଲା, ମାଛରେ ଲୁଣ ପଡ଼ିବ, ଗୋଳା ହେବ ଫଟାଫଟ। ତ ବର୍ତ୍ତମାନ ପାଇଁ ଏଠି ଦେଖୁଥିବେ କଢ଼ା ବସିଯାଇଛି ଆଉ ଏଠି ମାଛ ଭଜା ପାଇଁ ମାଛ ରହିଗଲା। ତ ଗୋଳା ହେଇଯିବ ଫଟାଫଟ ଆଉ ମାଛ ଭଜା ହେବ, ମାଛ ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଯାଇଛି ଆମ ଖାଇବା ପଖାଳ ଭାତ। ପଖାଳ ଭାତ ସହିତ ଆଳୁ ଚକୁଡ଼ା। ଆଳୁ ଚକୁଡ଼ାରେ ପଡ଼ୁଛି ଟମାଟର, ପିଆଜ ସାଇଡ଼ରେ କଟାଇ ରହିଛି, ଗୋଟେ ଆସିଛି କଞ୍ଚା ଲଙ୍କା ଆଉ କିଛି ମାଛ ଭଜା। ତ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା, ଠିକ୍ ଅଛି ନା? ପଖାଳ ଭାତ ସହିତ ମାଛ ଭଜା ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା।
ଖାଇଦିଏ, ମୁଁ ଯାଉଛି।
ହଁ, ତୁ ଯା। ତ ବର୍ତ୍ତମାନ ପାଇଁ ଫଟାଫଟ ଖାଇବା ପଖାଳ ଭାତ, ଆଳୁ ଚକୁଡ଼ା, ପିଆଜ, କଞ୍ଚା ଲଙ୍କା। ମାଛ ଭଜା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଦେଖନ୍ତୁ, ମାଛ ଭଜା ଉପରେ ଲଙ୍କା ଜିରା ଗୁଣ୍ଡ ପଡ଼ିଛି, ବହୁତ ହି ବଢ଼ିଆ ଲାଗୁଛି। କାହିଁକିନା ଲଙ୍କା ଜିରା ଗୁଣ୍ଡ ନ ପଡ଼ିଲେ ଗୋଟେ ମାନେ ଟିକେ ରାଗ ନ ଲାଗିଲେ କି ଜିରାର ଫ୍ଲେଭର ନ ଆସିଲେ ନା, ଖାଲି ମାଛ ଭଜା ବି ଭଲ ଲାଗିବନି।
ତ ସେଥିପାଇଁ ଯେବେ ବି ଆପଣ ମାଛ ଭଜା ଖାଆନ୍ତୁ କି ମାଛ ଭଜା ପଖାଳ ଖାଆନ୍ତୁ, ମୁଁ ରେକମେଣ୍ଡ କରିବି କି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମୁଁ ତ ଖାଏ, ଆପଣ ଥରେ ଟ୍ରାଏ କରନ୍ତୁ। ତ ଆଜି ପୁରା ପଖାଳର ମଜା ଆସିଗଲା। ତ ବର୍ତ୍ତମାନ ପାଇଁ ପଖାଳ ଖାଇସାରିଲା ପରେ ମୁଁ ବାହାରିଲି ମାର୍କେଟ, କାହିଁକିନା ଗାଈଙ୍କ ପାଇଁ ଦାନା ଆସିବ, ବର୍ଷା ବି ହେଇଛି। ତ ସେଥିପାଇଁ ମୁଁ କ୍ୟାମେରା ନେଇକି ଯିବିନି, ତ କ୍ୟାମେରା ଘରେ ରଖିଛି ମୁଁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଯେଉଁ ବେଲ୍ଟ ରୁହେ ବାନ୍ଧିକି ଆଣିବା ପାଇଁ, ତ ଡିକିରେ ପୁରେଇବା। ତ ଫଟାଫଟ ବାହାରିବା ଚୋକଡ଼ ପାଇଁ, ଚୋକଡ଼ ନେଇକି ଆସିବା, କାହିଁକିନା ମୁଁ ବର୍ତ୍ତମାନ ପାଇଁ ଆମ ମାର୍କେଟକୁ ଯିବିନି। ଆମ ମାର୍କେଟରେ ଟିକେ ପ୍ରାଇସ୍ ଅଧିକ। ତ ଆମ ପାଖ ମାର୍କେଟକୁ ଯିବି, ଯେଉଁଟାକି ଟିକେ ଆମ ଘରଠାରୁ ଦୂର, ମେ ବି 10ରୁ 11 କିଲୋମିଟର ହେବ। ତ ସେଥିପାଇଁ କ୍ୟାମେରା ବି ନେଇକି ଯିବିନି, ବର୍ଷା ହେଇଛି, ରାସ୍ତା ବି ସେପଟ ଲାଇନ୍ ଟିକେ ଖରାପ। ତ କ୍ୟାମେରା ଘରେ ରଖିଯିବା, ଫଟାଫଟ ଯିବା ଆଉ ଆସିବା। ମାର୍କେଟରୁ ଆସିଲା ପରେ ଆସିକି ଟିକେ ଲେଟ୍ ହେଇଗଲା ଆଉ କାମ ବି ମୋର କିଛି ଥିଲା। ଜାଣିଛନ୍ତି ଯେମିତିକି ମୁଁ 15 ଦିନ ଭୁବନେଶ୍ୱରରେ ରହିଗଲି, କିଛି ବି କାମ କରିନି, ସେଠି ଖାଲି ବୁଲାବୁଲି କରୁଥିଲି। ତ କାମ କିଛି ଥିଲା, କାମ କିଛି କରିଦେଲି। ବର୍ତ୍ତମାନ ପାଇଁ ସନ୍ଧ୍ୟା ବି ହେଇଆଇଲାଣି, ଦ୍ୱିପହର ଟାଇମ୍। ଆଉ ମୋ ଗାଡ଼ିର ଅବସ୍ଥା ବହୁତ ହି ଖରାପ, କାହିଁକିନା ସେମିତି ଚଲାଉଥିଲି ଆଉ କାଦୁଅ ମାଦୁଅ ହେଇଥିଲା, ଥୋଇ ଦେଇକି ପଳେଇଲି ଭୁବନେଶ୍ୱର। 15 ଦିନ ହେଲା ସେମିତି ଥୁଆ ହେଇଥିଲା। ଆଉ କାଲି ବି ବର୍ଷାରେ ଟିକେ ଧରିକି ଗାଡ଼ି ବୁଲି ପଇଲି, ତ କାଦୁଅ ପୁରା ଦେଖନ୍ତୁ, ଗାଡ଼ି ମୋର
କେଉଁ ଭଳିଆ କାଦୁଅ ହେଇକି ପଡ଼ିଛି।
ତ ବର୍ତ୍ତମାନ ପାଇଁ ଟିକେ ଫ୍ରି ମିଳିଲା କାମରୁ, ତ ଯିବା ଯାଇକି ଦେଖିବା, ଯଦି ଯେଉଁଠି ମୁଁ ଗାଡ଼ି ୱାଶ୍ କରେ, ଯଦି ସେଠି ଖୋଲା ଥାଏ, ଯାଇକି ଟିକେ ଗାଡ଼ିଟା ୱାଶ୍ କରିଦେଇ ଆସିବା। କାହିଁକିନା ଯଦି ଗାଡ଼ି ୱାଶ୍ ନ କରିବି, ଗୋଟିଏ ଗାଡ଼ି ମୋର ରଷ୍ଟ ଫଷ୍ଟ ହେଇଗଲେ ପୁଣି ହଇରାଣରେ ପଡ଼ିବି। ତ ଯାଇକି ଗାଡ଼ିଟା ଟିକେ ଧୁଆ ଧୁଇ କରିଦେଇକି ଆସିବା ମାର୍କେଟ। ତ ବର୍ତ୍ତମାନ ପାଇଁ ଆସିଥିଲି ଗାଡ଼ି ଧୋଇବା ପାଇଁ, କିନ୍ତୁ ଦେଖିଲି ଯେ ବର୍ତ୍ତମାନ ପାଇଁ ମୋ ଆଗରୁ ଧୁଆ ହେଉଛି ଗୋଟେ ଟ୍ରାକ୍ଟର। ତ ଟ୍ରାକ୍ଟର ଧୁଆ ସରିଲା ପରେ ମୋ ଗାଡ଼ି ଧୁଆ ହେବ। ତ ସେଇଠି ଧୁଆ ହେଉଛି ଟ୍ରାକ୍ଟର, ଟ୍ରାକ୍ଟର ଧୁଆ ସରିଲା ପରେ ହେବ ମୋ ଗାଡ଼ି ଧୁଆ। ତ ଏଇଟା ଅଛି ଆମର କିଛି ମାର୍କେଟ ଏମିତି। ତ ବର୍ତ୍ତମାନ ପାଇଁ ଟ୍ରାକ୍ଟର ଧୁଆ ସରିଲା ପରେ ମୋ ଗାଡ଼ି ମୁଁ ଲଗେଇଦେଲି ଧୋଇବା ପାଇଁ। ତ ବର୍ତ୍ତମାନ ପାଇଁ ମୋ ଗାଡ଼ି ଧୁଆ ହେଉଛି, ସେଠି ସେ ଭାଇ ଧୋଉଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋ ଗାଡ଼ି ଧୁଆ ସଇଲା, ଦେଖିଲେ ଯେମିତି। ଆଉ ମାର୍କେଟ ଯାଇଥିଲି, ମା କହିଥିଲା ଗୋଟେ ବ୍ରେଡ଼୍ ନେଇକି ଆସିବି ବୋଲି, ବ୍ରେଡ଼୍ ନେଇକି ଆସିଛି। ଆଉ ଗୋଟେ ଜିନିଷ ଭୁଲି ଯାଇଛି, ମଶା ଧୂପ କହିଥିଲା ମା ନେଇକି ଆସିବା ପାଇଁ ଫାଷ୍ଟ କାର୍ଡ଼, ମୁଁ ଭୁଲି ଯାଇଛି, ନେଇକି ଆସିବାକୁ ପଡ଼ିବ, ନହେଲେ ରାତି ସାରା ମଶା ମାରିବାକୁ ପଡ଼ିବ। ଠିକ୍ ଅଛି, ଭିଡ଼ିଓକୁ ଆଉ ଲମ୍ବା ବି କରିବିନି, ଭିଡ଼ିଓକୁ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ପଡ଼ିବ, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଫାଇନାଲି ମାଆକୁ ଦେଇଦେଲି ବ୍ରେଡ଼୍, ମା ତାର ନେଇକି କ'ଣ କରିବ ତାର କରିବ। ତ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଶେଷ କରିଦେବା। ମୋତେ ବି ପୁଣି ଯିବାକୁ ପଡ଼ିବ ମାର୍କେଟ, କାହିଁକିନା ଫାଷ୍ଟ କାର୍ଡ଼ ଯଦି ଆଜି ରାତିରେ ନ ନେଇକି ଆସିଲି, ରାତିରେ ମଶା ଫୋଡ଼ି ପକେଇବେ। ତ ଏଇଠି ଭିଡ଼ିଓକୁ ଶେଷ କରୁଛି। ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ଟିକେ ବି ଭଲ ଲାଗିଥାଏ, ଆଉ ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ପାଇଁ ଆଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଅନ୍ କରିଦେବେ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Till then, bye bye.